ତେଣୁ ବିନା ନଲେଜ ବର୍ତ୍ତମାନ ସେଇଟା କିଏ କଣ୍ଟ୍ରାକ୍ଟର ଥିଲା ଆଉ ଆଲୁମିନାଇ କମିଟି ମେମ୍ବର ଥିଲେ, ଯେହେତୁ ଆସିଥିଲେ, ଯେଉଁ କଲେକ୍ଟର ଡାକିଥିଲେ ଯେ ସେ ମେମ୍ବର ଡାକନ୍ତୁ, ମୁଁ ତାଙ୍କ ସହିତ କଥା ବି ପଡ଼ିବା ବାବଦରେ, ସେଇମାନେ ଥିଲେ।
ତ ଇଏ ନେଇକି କାହାକୁ ଅବଗତ କରେଇଲେଣି କି?
ହଁ, ବିଓଙ୍କୁ ଅବଗତ କରିଛି, ବର୍ତ୍ତମାନ ଡିଓ ସାର୍ଙ୍କ ପାଖକୁ ଯାଉଛି।
ସାର୍, ଏଠି ବହି ଓଜନ ହେଲା, ବାହାରକୁ ଗଲା, ଆପଣ ଜାଣିପାରିଲେନି କେମିତି?
ସେଇଟା ମୁଁ ପଳେଇ ଯାଇଛି, କଲେକ୍ଟର ଗଲା ପରେ ମୁଁ ପଳେଇ ଯାଇଛି।
ସେଠି ସାର୍ ଆପଣଙ୍କ ଗୋଚରରେ ଆସିଲାଣି ଯେହେତୁ
ହଁ, ସେଇଟା ବା ଆଜ୍ଞା।
ଯୋଉ ଗାଡି ଲାଗିଲା, ଓଜନ ହେଲା, ବାହାର କବାଡ଼ିଆକୁ ନେଇକି ଗଲେ।
ସେଇଟା ଯେଉଁ କଲେଜ ମୁଁ ତାଙ୍କ ସେଇଟା ତାଙ୍କୁ ଯାଉଛି। ସେଇଟା ବର୍ତ୍ତମାନ ଡିଓଙ୍କ ପାଖକୁ ଯାଉଛି, ଆବଶ୍ୟକ ହେଲେ ଆମେ
ଆପଣ କହିଥିଲେ କି ସେ ଯୋଉ କମିଟି ଅଛି, କହିଥିଲେ କି ବହି କି ଟ୍ରାନ୍ସଫର କରିବା ପାଇଁ, ରଖିବା ପାଇଁ କି ସିଏ ଆପଣଙ୍କୁ ଜଣେଇଥିଲେ କି ସେ ବାବଦରେ?
ନା। ନା, ଆମର ଗୋଟିଏ ଜାଗା ରହୁଛି, ଆମର ଟଲି ଟିକେ ଲୋକ ନେଇ ସେଇଠି ରଖିବ।
ଏ ସାର୍, କୋଉ କୋଉ ବିଭାଗର ବହି ଥିଲା?
ସେଇଟା ବୋଧେ ଅଷ୍ଟମ ନବମ ସବୁ ମିଶି ମାଶି ଥିଲା ବହୁତ, ମାନେ 15-20 ବର୍ଷ ତଳେ ସେ ପୁରୁଣା ବହି ସବୁ ରହିଛି ସେଗୁଡ଼ା। ଆଉ ନା, ନୂଆ ନୁହେଁ। ସେଇଟା କ'ଣ?
ନିୟମ ଅଛି ଯୋଉ
ହଁ, ସେଇଟା ନା ଡିଓ କରିବା ନା, ଆମେ ବା ରଖିଛୁ, 50-60 ରହିଯାଇଛି, ଆହୁରି ଅଛି।
ଏବେ ଜାଣିବା ପରେ ଆପଣ କ'ଣ ନିଷ୍ପତ୍ତି ନେଲେ?
ମାନେ ସାଙ୍ଗେ ସାଙ୍ଗେ ଏବେ ଡିଓଙ୍କ ପାଖକୁ ଯାଇକି ଆମେ ଆବଶ୍ୟକ ହେଲେ ତାଙ୍କୁ ଆକ୍ଚୁଆଲି ସେ ଯେଉଁ ଆମର ଗୋଟେ ଡିଲାପିଡେଟେଡ଼ କଣ୍ଡିସନରେ ଗୋଟେ ବହି ଅଛି ରୁମ୍ଟେ, ତାକୁ ଆର୍ଏନ୍ବିକି ଲେଖା ହେଇଥିଲା।
ସାର୍, ଇଏ
ଆର୍ଏନ୍ବି କହିଲେ ତାକୁ ଭାଙ୍ଗି ଦେବା ପାଇଁ, ଯେହେତୁ ଏଇଟା ପିଲାମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି। ଆଉ ସେଇ ତ ଗୋଟେ ରୁମ୍ରେ ପାଖାପାଖି ବୋଧେ 15-20 ବର୍ଷ ହେଲା ବହୁତ ପୁରୁଣା ବହି କିଛି ରହିଛି। ତାକୁ ଆମେ ପରଦିନ ମଧ୍ୟ ସିଫ୍ଟ କରିଦେଇଛୁ। ପାଖାପାଖି 50ରୁ 60% ଆମେ ସ୍ମାର୍ଟ କ୍ଲାସରୁମ୍ ପଛପଟେ ସଜେଇ ରଖିଦେଇଛୁ, ଯେହେତୁ ଆଉ କେଉଁଠି ରୁମ୍ ନାହିଁ। ଆଉ କାଲି କଲେକ୍ଟର ସାର୍ ଆସିଥିଲେ ଆମର ପଡ଼ିଆ ବାବଦରେ, ଇଣ୍ଡୋର ଷ୍ଟାଡ଼ିୟମ୍। ଆମେ ସେଠି ସବୁ ବୁଲିଲୁ। ବୁଲି ସାରିଲା ପରେ ଗୋଟେ ମିଟିଂ କରାହେଲା। ଆଉ ସାର୍ କହିଲେ ଯେ ଆମେ ସିନ୍ଥେଟିକ୍ ଟ୍ରାକ୍ଟାକୁ ସିଫ୍ଟ କରିନେଉଛୁ, କିନ୍ତୁ ଆମକୁ ଟିକେ ସାହାଯ୍ୟ କରିବେ, କୋଅପରେଟ୍ କରିବେ। ଆଉ ଗୋଟେ 20 ଫୁଟ ରାସ୍ତା ଯିବ, ସେଇଟା ଆମେ ତାକୁ ଫେନ୍ସିଂ କରିକି ଗଛ ଫଛ ଲଗେଇବୁ। ଆଉ ସେଇଟା ମୁଁ କହିଲି ସାର୍ ସେଇଆ। ତାପରେ ସେ ଆସିଲେ, ସିଏ ଆସିଲେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆର୍ଏନ୍ବିରୁ ଆସିକି ସେ ଘରକୁ ଦେଖିଲେ, କହିଲେ ନା, ଇମିଡ଼ିଏଟ୍ ତାକୁ ଭାଗନ୍ତୁ। ଆଉ ଏଠି ଯେଉଁ କାଉ କେଚରଟା ନଷ୍ଟ ହେଇଛି ବା ଗୋରୁ ଗୁଡ଼ା ପଶି ଆସୁଛନ୍ତି, ତାକୁ ମଧ୍ୟ ମାରାଣ୍ଡି ସାର୍ଙ୍କୁ କହିଲେ କରିବା ପାଇଁ। ତାପରେ କଲେକ୍ଟର ସାର୍ ଆସିଲେ, ତାପରେ ରମେଶ ମହାନ୍ତି ବି କଲେକ୍ଟରେଟ୍ରେ ଆସିଥିଲେ। ଏଇ ଯେଉଁ ଟେନିକଏଟ୍ ଆମର ଡିଷ୍ଟ୍ରିକ୍ଟର ଗୋଟିଏ ସିଲେକ୍ଟ ହେଇଛି ବାଗୁରାଇ ସ୍କୁଲ, ସେ ଟେନିକଏଟ୍ଟା ହେବ। ତାପରେ ଆମେ ବସିକି କଥା ହେଲୁ, ବର୍ଷା ପରେ ମୁଁ ପଳେଇଗଲି। ତାପରେ କ'ଣ ହେଲା ନା, ସେ ଜେସିବି କାଲି ଆଣି ଭାଙ୍ଗିବା କଥା। କିଏ? କଣ୍ଟ୍ରାକ୍ଟର ଜେସିବି ଆସି ଭାଙ୍ଗିବା କଥା। ଆମେ ଚାଲିବ, ସେ ତା ଜେସିବି ଆଣି ଭାଙ୍ଗିବ। ତା ଭିତରେ ସେ ଯେ ତା ବି କୁହାଯାଇଥିଲା ତାକୁ ଯେ ଆମର ସେଠି ଯେଉଁଠି ବହି ରହୁଛି ସେଇଠି ତା ବହି ରଖିବୁ, ଆଉ ଯେଉଁଟା ସବୁ ଚିରା ଫଟା ହେଇଯାଏ ତାକୁ ସେ ଟିଆ ଲଗେଇଦେବୁ ବା ତାକୁ ଟିକେ ଅନ୍ୟ ଆଡ଼େ ରଖିଦେବୁ। ଆଉ ତାପରେ ଗୋଟେ ଗଲା, ଦେଢ଼ଟା, ପାଖାପାଖି 3ଟା ସମୟରେ ଫୋନ୍ ଆସିଲା ଯେ ସାର୍, କେମିତି ବହି କ'ଣ? ମୁଁ ନା, ତାଙ୍କୁ ବାରମ୍ବାର କୁହାହେଇଛି ଏବଂ ଟଲି ମଧ୍ୟ ରଖାହେଇଛି ଯେ ସେଠି ସିଫ୍ଟ କରି ରଖାହେଇଛି, ଆମେ ରଖିଛୁ ମଧ୍ୟ ପରଦିନ ଆଉ ସେ ଲୋକକୁ ଲଗେଇକି। ତାପରେ ଏଇଟା କେମିତି ହେଲା? ଏଇ ହେଲା କଥା।